ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ। ଏଥିପାଇଁ ନୂଆପଡ଼ା ଜିଲ୍ଲାରେ ପ୍ରସ୍ତୁତି ସରିଛି। ମହିଳାମାନେ ଭୋରରୁ ଘର ବାହାରେ ଝୋଟି କରିବା ସହ ନୂଆ ଧାନରୁ ଭୋଗ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଘରେ ଘରେ ଚାଲିଛି ପିଠାପଣା ସହ ସୁସ୍ୱାଦୁ ରୋଷେଇ। ଆଉ କିଛି ସମୟ ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ। ଆଜି ଏହି ନୂଆପଡ଼ା ଜିଲ୍ଲା ଏଥିରେ ମଧ୍ୟ ନୂଆ ଖାଉଛନ୍ତି। ନୂଆପଡ଼ା ଜିଲ୍ଲାରେ ଆଜି ଗାଁଠୁ ସହର ସବୁଆଡ଼େ ନୂଆଖାଇର ଆସର ଦେଖିବାକୁ ମିଳିଛି। ଏବେଠାରୁ ଲୋକମାନେ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରିଦେଲେଣି। ଆମେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ନେହେନା ଗାଁରେ ଆସି ପହଞ୍ଚିଅଛୁ। ନେହେନା ଗାଁରେ ଆଜି ବୟୋଜ୍ୟେଷ୍ଠମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଏମାନେ କେମିତି ନୂଆ ଖାଇବେ କିଛି ସମୟ ପରେ, ଆସନ୍ତୁ ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍ କହନ୍, କେନ୍ତା ନୂଆ ଖାଇବେ, କାଣା ପ୍ରସ୍ତୁତି ଆରମ୍ଭ କଲେ ନା କହନ୍ତୁ।
ଠିକ୍ ଆଜ୍ଞା ସାର୍, ଏଇଟା ଏଇଟା ଓଡ଼ିଶାରେ ସବୁ ଚାଲିଛି ନୂଆପଡ଼ାରେ ଆଉ ଓଡ଼ିଶାରେ ସବୁ ଚାଲିଛି।
ଆପଣ କେନ୍ତା ଖାଉଛନ୍? ନେହେନା ଗାଁ ଲୋକ କେନ୍ତା ଖାଉଛନ୍ ନୂଆ?
ହଁ, ସବୁ ଏମିତି ନେହେନା ଗାଁରେ ସବୁ ଏଇଟା ନୂଆ ଚାଲିଛି। କୁଟା ଫୁଟା ସବୁ, ଧାନ ଫୁଟା ସବୁ ଚାଲିଛି, ଗୁଡ଼ ଫୁଡ଼ ସବୁ ଚାଲିଛି।
ତ ଆପଣ କାଣା କିଣି ଆଇଛନ୍ ଆଜି?
ଆଜି ଗୁଡ଼ କିଣି ଆଇଛି।
ଆଚ୍ଛା, ତ କେତେବେଳେ ନୂଆ ଖାଇବେ?
ଯେତେବେଳେ ଆରୁ କାଣା 11 ଖାଇବେ ଆଉ।
ଆଚ୍ଛା, କହୁନ୍ ସାର୍, କେନ୍ତା ପ୍ରସ୍ତୁତି କରୁଛନ୍ ନୂଆଖାଇ ଲାଗି କହୁନ୍ ତ।
ନୂଆଖାଇ ଲାଗି ତ ଚାଲିଛି ଆଜ୍ଞା। ସବୁ ନୂଆ ଧାନ ଚାଉଳ ମା ବହେନ ମାନେ ଗାଧି କରି ପିଠାପଣା ମାନେ ବନଉଛନ୍। ନୂଆପଡ଼ା ଜିଲ୍ଲାର ଏଇଟା ଚାଲିଛି।
ଆଚ୍ଛା, ଆଉ କାଣା କରୁଛନ୍ କହନ୍, ଏଥର କ୍ଷୀରି ପିଠା ସବୁ ଆର୍ କେନ୍ତା ହେବା?
କ୍ଷୀରି ପିଠା ସଙ୍ଗେ ଆଜ୍ଞା ଏଇଟା ପୂଜା ପାଠ କରି ସାରିଲେ ନୂଆ ଖାଇମୁ।
ଆଚ୍ଛା, ତ ଏବେ କାଣା କରୁଛନ୍?
ଏବେ ଚାଲିଛି ଆଜ୍ଞା ରାନ୍ଧା ବଢ଼ା, ଖାଇବା ପିନା ବନେଇ ଚାଲିଛି।
ଆଚ୍ଛା, କହୁନ୍ ଆଜ୍ଞା, ଗଲା ବର୍ଷ ନୂଆଖାଇ ନେଇ ଖାଇ ପାରିଥିଲେ, ଏଥର କେନ୍ତା ଧୁମଧାମରେ କରିବେ କହୁନ୍?
ଏ ବର୍ଷ ଚାଲିছে ଆଜ୍ଞା, ଧାନ କୁଟା କୁଟି ଚାଲିছে। ଘର ଦ୍ୱାର ସାଫ ସୁଫି କରି କରି ସବୁ ପୂଜା ପାଠ ଲାଗି ଆମେ ଫୁଲ ସବୁ ଏଇଟା କରି କରି ନୂଆ ଏଇଟା କରି କରି ଘର ଦ୍ୱାର କରି କରି ସବୁ ଚାଲିছে। ଖାଦ୍ୟ ସବୁ ବନା ହଉଛି ଆଜ୍ଞା। ସବୁ ହଏ।
ତ କାଣା କରୁଛି ଏବେ କାଣା କିଣିବା ଆସିଥିଲେ?
ଚିଡ଼ା ଫିଡ଼ା। ଏବେ ମୁଇଁ ଦୋକାନକେ ଆଜ୍ଞା ସୁଜି ଟିକେ କିଣି ଯାଇଥିଲି ଆର୍ ଚିନି ଟିକେ ହଏ।
ତ ଆମ ସହିତ ଯୁବକ ପିଢ଼ି ମାନେ ଅଛନ୍ତି। ସାର୍ କହନ୍, କେମିତି ନୂଆ ଖାଇବେ, କାଣା ପ୍ରସ୍ତୁତି ହେଲା ନା?
ସବୁ ଗୋଟେ ନୂଆଖାଇର ଜୁହାର। ଆରୁ ଆଜି ଶନିବାର ଦିନ ଆମେ ନୂଆ ଖାଇମୁ। 11ଟା ଆଡ଼େ ଯେନ୍ ଟାଇମ୍ ଅଛି, ସେ ଟାଇମ୍ରେ ଆମେ ନୂଆ ଖାଇମୁ ଆରୁ କ୍ଷୀରି ପିଠା।
ତ ଏବେ କାଣା ପ୍ରସ୍ତୁତି କଲେ ନା, କାଣା ଏବେ କୁଟା କୁଟି କାଣା କରିଛନ୍ କହନ୍?
ଏବେ ଧାନ ଭଜା ଭୁଜି ଚାଲିଛେ। ଆଉ ମୋତେ ଟିକେ ଘି ଚିନି ଟିକେ ଘରେ କହେଲାକେ ଘିନି ଆସିଛେଁ।